ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଲେ ପୁଅ ଓ ସ୍ତ୍ରୀ, ମା, ଭାଇ, ବନ୍ଧୁ ଓ ପରିବାର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନ ଲାଞ୍ଜୁଡ଼ା ପଞ୍ଚାୟତ ଦୁଳି ଗ୍ରାମର ପୁରୁଷୋତ୍ତମ ସ୍ୱାଇଁ ନାମକ ଚାଷୀକୁ ପୂର୍ବରୁ ଜମିବାଡ଼ି ବିବାଦକୁ ନେଇ ବିଷ ପିଆଇବା ଘଟଣାରେ ଦୀର୍ଘଦିନ ହେବ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ ନ କରିବାରୁ ପ୍ରତିବାଦରେ ଆଜି ପୀଡ଼ିତା ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଲେ ପରିବାର ଲୋକେ। ଆଜି ତନ୍ତିଆପଡ଼ା ସାମୁଦ୍ରିକ ଥାନା ସମ୍ମୁଖରେ ଧାରଣାରେ ବସିଥିବା ଚାଷୀ ଓ ତାଙ୍କ ପରିବାରଙ୍କ ନିକଟକୁ ପୋଲିସ ଯାଇ 7 ଦିନ ମଧ୍ୟରେ ଆସାମୀକୁ ଧରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ପ୍ରତ୍ୟାହୃତ ହୋଇଥିଲା। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ।
ଲତା ସ୍ୱାଇଁ।
କ'ଣ ପାଇଁ ଆଜି ଥାନା ସମ୍ମୁଖରେ ଧାରଣା ବସିছে?
ନା, ସେ ବିଲ ଝାଳଉଥିଲୁ, ଶାଶୁ ବୋହୂ ସ୍ୱାମୀ ପୁଅ କିରି ଗଲେ ଗ୍ରାମବାସୀ ବିଲରେ ମାଇଲେ, ସ୍ୱାମୀକି ବିଷ ପିଆଇଲେ, ପୁଅଠୁ ମୋବାଇଲ ନେଇଗଲେ ଛଡ଼େଇକିରି। ପୁଅ ଯେତେବେଳେ ଆକୁ ବିଷ ପିଆଇଦେଲେ, ଯେତେବେଳେ ପୁଅ କତିକି ଗଲେ, ମୁଁ ଛଡ଼ଉଛି, ହାତ ଧରିକିରି ଗଟଳି ପଡ଼ୁଛି, ଖାଲି ଗୋଇଠା ବିଧା ମାଇଲେ। ଯେତେବେଳେ ଆଙ୍କୁ ବିଷ ପିଆଇଦେଲେ, ଯେତେବେଳେ ନେବାକୁ ମୋ ପାଇଁ ମୋବାଇଲ ନାହିଁ, ନେଇଗଲେ। ମୁଁ ଗଟଳି ପଡ଼ୁଛି, 7 ୱାର୍ଡ଼ ନମ୍ବର ଗଟଳି, ମୋବାଇଲ ଦିଏ ମୋ ବୋଉଙ୍କୁ ଟିକେ ଫୋନ୍ କରି, ମୋ ଜ୍ୱାଇଁ ଫୋଇଁକି କିଏ ଗୋଟେ ଆସରା ଥିବା ଆସିବେ, କେହି ମୋବାଇଲ ବି ଦେଲେ ନା। ତାପରେ ଆମକୁ ସବୁବେଳେ ସଦନା ଗାଳି ନହେଲେ ଦୁଇଥର ତିନିଥର ଏଫଆଇଆର ଦେଲି ତନ୍ତିଆପଡ଼ା ଆସିକିରି। ବଡ଼ ବାବୁ ଯାଇଥିଲେ ବି ମେଡ଼ିକାଲ ବି ଆସିକି ଯାଇଥିଲେ, କହିଲେ ଆମେ 3 ଦିନ ଭିତରେ ତୁମର କ'ଣ ବୁଝିବୁ। ଆଜି ଯାକେ ବି ଆମର ବୁଝୁନାହାନ୍ତିନି। ଆମେ କିପରି ବଞ୍ଚିବୁ? ଆମକୁ ଏକ ଘରିଆ ଗାଁରେ ରଖିଚିନି।
ତାମାନେ ପୋଲିସର ଅବହେଳା ନେଇ ଆପଣ ପ୍ରତିବାଦରେ ଧାରଣା ଆରମ୍ଭ କରିଛନ୍ତି।
ହଁ, ଆମେ ସେଇଦିନ କି ଏଇଠି ବସିଛୁ।
ଦୋଳିଗାଁ।
ପ୍ରଶ୍ନ କହିବେ, ଆଜି କାହିଁ ଥାନା ସମ୍ମୁଖରେ ବସିଛନ୍ତି ଆଜି ତନ୍ତିଆପଡ଼ା?
ଥାନାରେ ଆମେ 30 ତାରିଖ ଏଥିରୁ ଯେଉଁ ମୋତେ ବିଷ ପିଆଇ ଦେଲେ ଗାଁବାଲା, ମୁଁ ମେଡ଼ିକାଲରେ ଥିଲି। ମେଡ଼ିକାଲ ଯିବା ପୂର୍ବରୁ ପୁଅ ଦେଲା ଆଗେ ଏଫଆଇଆର୍ 2ଟା, ତାକୁ ବି ଆଜି ଆମେ ଗ୍ରହଣ କଲେନି। ତାପରେ ମୁଁ ମେଡ଼ିକାଲରୁ ଆସିବା ପରେ ବି ଏଫଆଇଆର୍ ଦେଇଯାଇଛୁ। ଏଇଭଳି କଥା, ଆମ ଗାଁରେ ଏଇଭଳିଆ ଅତ୍ୟାଚାର କରୁଛନ୍ତି, ଇଏ କରୁଛନ୍ତି, ଆମେ ଏଫଆଇଆର୍ ଦେଲୁ। ତା ଭିତରେ ଆଜି ଆମ ପ୍ରଶାସନ କିଛି ବୁଝୁନି। ନ ବୁଝିବା ସତ୍ତ୍ୱେ ମୁଁ ଆସିଲି ସେଇପାଇଁ ଥାନାକୁ। ପ୍ରଶାସନ ଯଦି ଆମକୁ ନ ବୁଝିଲା, ଆମେ ଗାଁରେ ତ ମୁହଁ ଟେକି ଚାଲିପାରୁନୁ, ମା ଭାଷା ଶୁଣିପାରୁନୁ, ମରିବୁ ସେଠି ଘରଟା ଭିତରେ ପଶି ମରିବୁ କାହିଁ? ମରିବୁ ତ ଆମର ଥାନା ଆଗରେ ମରିବୁ। ଏଇପାଇଁ ଆମେ ଥାନାକୁ ଆସିଛୁ।
କ'ଣ ଆପଣଙ୍କର ହେଇଥିଲା ଅସୁବିଧା ଯେ?
ଅସୁବିଧା ଜମିବାଡ଼ି ନାଗି ଆମ ଗାଁ ବାଲା ମୋତେ ବନମାଳୀ କୁଣ୍ଡୁ, ଚୈତନ୍ୟ ତରେଇ, ସୁଦର୍ଶନ ଲେଙ୍କା, ସୂର୍ଯ୍ୟମଣି ଆଉ କୈଳାସ, ଇଏ 2 ଜଣ ମାରି ମୋ ପୁଅକୁ ମୋବାଇଲ ନେଇଗଲେ। ଇଏ 3 ଜଣ ମୋତେ ବିଷ ପେଇଛନ୍ତି। ବିଷ ପେଇବା ଭିତରେ ମୁଁ ବିଲରେ ପଡ଼ିଛି, ମୋ ମା ଥିଲା, ମୋ ଭାର୍ଜା ଥିଲା। ଇଏ ଯେତେବେଳେ କହିଛନ୍ତି ତାଙ୍କୁ ମାରଧର ବି କଲେ, ମୋ ପୁଅକୁ ମାରିଲେ। ପୁଅ ସିଧା କ'ଣ କଲା, ଗାଡ଼ି ଘିନି ଆଇଲା ଏଠିକି ମେଡ଼ିକାଲ ଥାନାକୁ ଆଇଲା। ଥାନାବାଲା ବି ସାଙ୍ଗେ ସାଙ୍ଗେ ଯାଇଛନ୍ତି। ଥାନାବାଲା ଗଲାବେଳକୁ ମୋତେ ବି ମେଡ଼ିକାଲ ନେଇଯାଇଛନ୍ତି। ମୁଁ ଆଉ ତାପରେ ଥାନାବାଲାଙ୍କୁ ବି ଦେଖିନି ନା କାହାରିକି ଦେଖିନି। ମୁଁ ମେଡ଼ିକାଲରେ ଥିଲି। ମେଡ଼ିକାଲରେ ଥିବା ଅବସ୍ଥାରେ ସେଠୁ ଆସିଲି, 10 ଦିନ କି 12 ଦିନ ରହିଲି, ସେଠୁ ଆଇଲି। ଆସିବା ପରେ ମୋ ପୁଅ ଆଣି ପୁଣି ଗୋଟିଏ ଏଫଆଇଆର୍ ଦେଲା। ଏଫଆଇଆର୍ ଦେଲା କି ସାର୍ ଏଇଭଳିଆ ଭାଷା ଆମକୁ କହୁଛନ୍ତି, ସିଏ ଟୋକା ଆଉଛି ଗାଁରେ ଆସି ଧମକ ଦେଉଛି। ମୁଁ ମୋ ଭଉଣୀ ସାଇକି ଯାଇଥିଲି, ମୋ ଭଉଣୀ ଘର ଝିଅ ଘର ଶ୍ରୀରାମପୁର, ସେ ଉଦୟପୁର ବାଟେ ଯିବା ଆସିବା, ତାକୁ ଧମକେଇଲା, ଯଦି ମା ଆଜ୍ଞା ତୁମେ ସିଧା ନ ବୁଝିବ, ଏଫଆଇଆର୍ ନ ଉଠେଇବ, ମୁଁ ତୁମକୁ ଏଥର ବାଟରେ କାଟିଦେବି, ଜାଣିଲ। ମୁଁ ସେଇପାଇଁ ଆସି ପୁଣି ଗୋଟିଏ ଏଫଆଇଆର୍ ଦେଇକିରି ଗଲି। ଆଜି ଆମ ପ୍ରଶାସନ କିଛି ବୁଝୁନି।
କହିବା କଥା ଯେ ଅଭିଯୋଗକାରୀ ଯିଏ ଘଟଣା ଘଟେଇଛନ୍ତି ସେ ଖୁଲମ ଖୋଲା ଏବଂ ଧମକ ଦେଉଛନ୍ତି, ପ୍ରଶାସନ ତାକୁ ଘଣ୍ଟ ଘୋଡ଼େଇ ଚାଲିଛି।
ବୁଲୁଛନ୍ତି ଧମକ ଦେଉଛନ୍ତି। ଚାଲିଛନ୍ତି। ପ୍ରଶାସନ ୟା ବିଷୟରେ କିଛି ବୁଝୁନାହାନ୍ତି, ଘଣ୍ଟ ଘୋଡ଼େଇ ଦେଇଛନ୍ତି। ଆଉ ଆମେ କ'ଣ କରିବୁ?
ମୋ ନାମ ହୃଷିକେଶ ସ୍ୱାଇଁ, ବାପାଙ୍କ ନାମ ପୁରୁଷୋତ୍ତମ ସ୍ୱାଇଁ।
ଘର?
ଦୋଳିଗାଁ।
କହିବେ କାହିଁ ଆଜି ମେରାଇନ୍ ଥାନା ବାରଣ୍ଡାରେ ଆଜି ଧାରଣା ଦେଇ ବସିଥିଲେ, କ'ଣ ହେଇଛି?
ଆଜିକୁ 2 ମାସ ତଳେ ବାପାଙ୍କୁ ମାଡ଼ ମାରି ଜମିବାଡ଼ି କେସ୍ ବିଷ ପିଆଇ ଦେଇଥିଲେ ଗ୍ରାମର କିଛି ଲୋକ ଆଉ ଉଦୟପୁର ଗୋଟେ ଲୋକ ପିଆଇ ଦେଇଥିଲେ। ସେଥିପାଇଁ ଏଫଆଇଆର୍ ଥାନାରେ ଦେବା ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି, ଘଣ୍ଟ ଘୋଡ଼େଇ ତାଙ୍କୁ ରଖିଛି। ଏଥିରେ 2 ମାସ ବିତିଯିବା ପରେ ବି ସେମାନେ ଧମକାନ ଦେଉଛନ୍ତି, ଏଫଆଇଆର୍ ଉଠାଅ, ନହେଲେ ତ ମୁଁ ଜୀବନରୁ ମାରିଦେବୁ ବୋଲି ଏମିତି ଧମକାନ ଆମକୁ ମିଳୁଛି। ଏହି ଭୟରେ ଆମେ ଘରୁ ବି ବାହାରକୁ ବି ଯାଇପାରୁନାହିଁ। ସେଥିଲାଗି ଆଜି ଘର ଲୋକ ସମସ୍ତେ ଆସି ଧାରଣା ଦେଇଥିଲୁ।
ଧାରଣାରେ କ'ଣ ପ୍ରତିଶ୍ରୁତି ଦେଲେ ପୋଲିସ ପ୍ରଶାସନ ତରଫରୁ?
ପୋଲିସ ପ୍ରଶାସନ ଧାରଣାରେ ଏହା ପ୍ରତିଶ୍ରୁତି ଦେଲେ କି 7 ଦିନ ଭିତରେ ଆସାମୀମାନଙ୍କୁ ଆରେଷ୍ଟ କରି ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।